ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ନେଇକି ଆସିଛନ୍ତି ପରେ। ଆରେ ବାବାରେ, ପୁଣି ଝୁଲଣି ବି ନେଇକି ଆସିଛ? ହଁ।
ଗୋଟେ ବିଡ଼ା।
ଏତେ କଲରା କିଏ ଖାଇବ ଯେ?
ହଁ, ଥାଉ।
ହଁ, ସେଦିନ ସ୍କୁଲରୁ ନେଇକି ଆସିଥିଲ, ପୁଣି ମେଞ୍ଚାଏ କଲରା। ତମେ ତ ଠିକ୍ ସେ ଖାଉନ। କ'ଣ ହବ ଏତେ ଜାଗା କଲରା? ତ ସାଙ୍ଗମାନେ, କିଏ କଲରା ଖାଇବେ ମୋତେ କୁହନ୍ତୁ। ଆମ ସାହୁ ସେଦିନ ସ୍କୁଲରୁ ମେଞ୍ଚାଏ କଲରା ନେଇକି ଆସିଥିଲେ, ଫେର ଆଜି କିଣିକି ଧରିକି ପଳେଇ ଆସିଛନ୍ତି। ଖାଇବାକୁ ନାହିଁ କଲରା, କିନ୍ତୁ ଧରିକି ପଳେଇ ଆସିବେ। ଏତେ ଜାଗା କଲରା କିଏ ଖାଇବ ଯେ? ତମ ପାଇଁ କଲରା ଜୁସ୍ କରିଦେଇ ତମେ ପିଇବ, ହେଲା? ହଉ, ଟିକେ ପରିବା ଟିକେ କାଟିବା, ଭଜା ଟିକେ ଭାଜିବା ଲାଗି। ଛାଡ଼, ଯାହା ତ ହେଲାଣି ହେଲାଣି, ଆଣିଛନ୍ତି ତ କଲରା, ଆଉ କ'ଣ କରିବା? କଲରା ଖାଉନାହାନ୍ତି କିନ୍ତୁ ନେଇକି ପଳେଇ ଆସୁଛନ୍ତି। ମୁଁ ଆଗେ କଲରା ଖାଇ ଖାଇ ସାରୁଛି ସବୁବେଳେ। କ'ଣ? ନାଇଁ, ଦରକାର ନାହିଁ, ସେତିକି ହେଇଯିବ, ଆଉ ଆଣିବା ଦରକାର ନାହିଁ। ଆଉ ସିଏ ଗଲାବେଳକୁ ତା ପାଇଁ କ'ଣ ଟିକେ କରିଦେବି, ସେ ନେଇକି ପଳେଇବ ସ୍କୁଲକୁ। ଆଉ ନଉନ, କଲରା ପୋଡ଼ିକି ଖାଇବ।
କୋଉଠି?
ଆଉ ସ୍କୁଲରେ।
ଆଜି ଅଣ୍ଡା ହବ।
ଅଣ୍ଡା ହବ କି? ଆରେ ଆରେ, ସୋମବାର ଅଣ୍ଡା ଦଉଛନ୍ତି?
3 ଦିନ ଅଣ୍ଡା ପୁରା।
କ'ଣ ପାଇଁ?
ସୋମ, ବୁଧ, ଶୁକ୍ର, 3 ଦିନ ଅଣ୍ଡା।
ଓହୋ, ସୋମ, ବୁଧ, ଶୁକ୍ର। କେତେ ଯୋଉଟା ହେଇଛି କଲରା। ନାଇଁ, ଆଣିବାରେ କିଛି କଥା ନାହିଁ। ସେଦିନ ସ୍କୁଲରୁ ଯୋଉ ମେଞ୍ଚାଏ କଲରା ନେଇକି ପଳେଇ ଆସିଛ ନା।
ଖାଇବ।
ଆଉ କ'ଣ ନେଇକି ଆସିଛନ୍ତି? ବିନ୍ସ, ଫୁଲକୋବି। ଫୁଲକୋବି ରେଟ୍ କ'ଣ ଅଛି ଏ? ଭାଇ, ଏବେ ତ ଫୁଲକୋବିର ସିଜନ୍ ନାହିଁ। କ'ଣ 12 ମାସ ଫୁଲକୋବି ମିଳୁଛି ନା କ'ଣ ବା? 50 ଟଙ୍କା କିଲୋ। ଏବେ ତ ପୁଣି ଶୀତ ଦିନ ପଳେଇ ଆସିଲା, ପୁଣି ଫୁଲକୋବି ମିଳିବ।
ତମେ ବାକି ଯାହା କରୁଛ କର।
ହଁ, ମୁଁ ରୁହ, ପରିବାଟା କାଟି ଦଉଛି, କାଟିକି ସାଙ୍ଗେ ସାଙ୍ଗେ ଭଜା ଟିକେ ଭାଜିଦେବି। ଆଉ କ'ଣ? ଗୋଟେ କାମ କରୁଛୁ, ଝୁଲଣଟା କାଟି ଭାଜି।
ଝୁଲଣ ବିନ୍ସ ଥାଉ।
ହଁ।
ବିନ୍ସ ଥାଉ।
ଥିବ।
ଝୁଲଣ ଦିଅ, ମୁଁ ଭାଙ୍ଗି ଦେଇଦିଅ।
ନାଇଁ, ମୁଁ ଭାଙ୍ଗିଦେଲେ ଭାଙ୍ଗିବ, ଅବଶ୍ୟ ଭାଙ୍ଗିବ। ଆଳୁ ପକେଇବି ନାଇଁ? ଗୋଟେ କାମ ଶୁଣ।
ଆଳୁ ସେ ଖାଇବ କ'ଣ? ଦିଅ, ଆଡ଼େ ଦିଅ ପକେଇ।
ତୁ ଖାଇବୁ କିଲା? ଓ, ଆଜି ଜଳିଆ ଖାଇକି ପଳେଇବୁ? ଏଇନେ କହୁଥିଲୁ ଭାତ ଖାଇକି ପଳେଇବି।
ଜଳିଆ ଖାଇ ପଳା। ଉପମା ଦେବେ ଆଣିଛି। ହଁ, ବୁଲୁ ବୁଲୁ।
ହଁ, ଖେଳିଲୁ ସେ। କ'ଣ? କାହିଁକି?
ଇଆଡ଼େ ଦିଅ ମତେ ଝୁଲଣ, ଆଳୁ କାଟ।
ହୁଁ?
ମତେ ଆଳୁ କାଟି ଦିଅ, ତୁମେ ଆଳୁ କାଟ, ପିଆଜ କାଟ, ଦିଅ ଆଳୁ ଦିଅ। ଏ କୋବି ବିନ୍ସ ରଖିଦେଇଥା।
ଆଳୁ ପକେଇବିନି, ଥାଉ, ଖାଲି ଝୁଲଣ ଟିକେ ଭାଜି ଦଉଛି, ନେଇକି ପଳାଅ।
ସେ କ'ଣ ଖାଇଛ?
ଝିଅ ପୁରା ଟିଫିନ ଜଳଖିଆ ଖାଇକି ଯିବ ବୋଲି କହିଲା।
ସେଇ ଭଜା ଭଜା ପୁଣି ଉପମା।
ମାନେ ତୁ ଜଳଖିଆ ଖାଇକି ଯିବୁ ନା ଭାତ ଖାଇକି ଯିବୁ?
ଜଳିଆ ଖାଇବ ପରା।
କୋଉଟା ଖାଇକି ଯିବୁ?
ଜଳିଆ ଖାଇବ, ଚକୁଳିଟା କରି ନେଇକି ଯିବ ସେ।
ମୋର କାମ ସରିଲେ ପୁଣି ମୁଁ ଠାକୁର ପୂଜା କରିବି, ମୋର ସରିନି ଆଉ। କ'ଣ କହୁନୁ? ଆରେ, ପୂଜା କରିବାକୁ ଫଟୋ ସବୁ ସଫା କରିବାକୁ ବାହାର କରିଥିଲେ କି ନାଇଁ? ତ ଇଏ ମୂଷା କ'ଣ କରୁଛି ନା ତା ସାଙ୍ଗରେ ଲାଗିଛି, ଆଉ କ'ଣ। ଆସେନି, ବିଲକୁଲ ଆସେନି, ବିଲକୁଲ ଆସେନି। ମାନେ ସେଠି ଦିନ ସାରା ବୁଲୁଛି।
ଦିଅ।
ଦେଖ ଦେଖ ଦେଖ, ବସି ଖାଇଲା ଏଠି। ମୁଁ ଏଠି ପରିବା ଯାକ କାଟି ପକେଇଲି କି ନାଇଁ?
ଦିଅ ଦିଅ, ଇଏରେ ଗୋଟେ ଜାଗା ଦିଅ।
ବିଲକୁଲ ସେ ଶୁଣିବନି। ଏଇଟାରେ ପକା, ଦେଖିକିରି ଭାଙ୍ଗ, କାଳେ ପୋକ ଫୋକ ଲାଗିଥିବ।
ପୋକ ନା, ସଜ ଝୁଲଣ ପୋକ ତମ ବେଶୀ। ଏଇଟା କରିବା କଥା ପଳେଇ ଆସିବି।
ସେଇଟା ନାଇଁ, ମୁଁ ସେ ଯୋଉ ଠାକୁର ପୂଜା ପାଇଁ ଯୋଉ ଫଟୋ ଯାକ ସବୁ ବାହାର କଲିନି କି ସଫା କରିବି ବୋଲି, ସେ ଭିତରେ ଥିଲା। ଦେଖିଲା, ଆମେ ଏଠି ଯେତେବେଳେ ବସିଲେ ନା, ସିଏ ବି ପଳେଇ ଆସିଲା ଏଠିକି। ଏଇଟା ଆସିକି ପରିବା ଖିଆ ଚଲେଇଛି। ସବୁ ସେ ଖାଇ ପକେଇବ। ଓ, ପତ୍ର ବାଛି ପକଉଛି, ପଳଉଛି, ନେଇକି ଥୋଇ ଦଉଛି, ପଳେଇ ଆସୁଛି।
ପୁରା ଇଏ ଗୋଟେ ହାର୍ଟ ନେଇକି ଭିତରେ କିଏ ମାରିଥିଲା ମୁଁ
ଆରେ, ଏଇ ଚୁଚୁନ୍ଦ୍ରା ମୂଷା ଫୁଷା ସବୁ।
ମଟନ ହାଟ ପୁରା ବଡ଼ ହାଟ।
ହେଲେ ପ୍ରାଚୀକି ଚିନ୍ତା ଲାଗୁଛି, ସ୍କୁଲଟା କାହିଁ ଖୋଲିଗଲା ହେଲେ ନା।
3-4 ଦିନ ଛୁଟି ପାଇଗଲା।
3-4 ଦିନ ଯାହା ଘରେ ମସ୍ତି ହଉଥିଲା ଭାରି ଜୋରସେ ନା।
ମାଷ୍ଟର ଲୋକମାନଙ୍କର ଛୁଟି, ଆମର କାହିଁ ଭାଗ୍ୟ?
ଇସ୍।
ଝାଡ଼ା ଟିକେ ହେଇଗଲା।
ଆଜି ହେଇଗଲା, କିଏ ଯାଉଛି?
ହଁ, ତୁ ତ ଏବେ 8ଟାରେ ଉଠିକିରି ଏବେ ବ୍ରସ୍ କରୁଛୁ, ଆଉ ତୋର କ'ଣ ଅସୁବିଧା ହେଇଗଲା?
ଆଳୁ କାଟ। ଆଳୁ କାଟ, ଆଳୁ କାଟ।
ହଁ, କାଟୁ, ଦେଖିକି ଭାଙ୍ଗଟି, ନହେଲେ ଇଏ ହେଇଯାଉଛି ସବୁ।
ସଜ ଝୁଲଣଟା କାଇଁ କୋଉଠି?
ହଁ, ବାକି ଫ୍ରେଶ୍ ନାଇଁ ନାଇଁ, ହେଲେ ବି ପୋକଡ଼ା ଫୋକଡ଼ା ଖାଉଛି ନା।
ନାଇଁ, ସଜ ଝୁଲଣଟା କଲରା ମାଣିବା କଥା ନୁହଁ, ସେ କଲରା ନେଇ ପଳେଇ।
ହୁଁ, ଆଣି ନଥାନ୍ତ ମାନେ ସେଦିନ।
ମାଇକିନା କହିଲା, ସାର୍ ନେଇ ଆମ ଘର, ମୋ ଘର ହେଇଥିଲା ତ, ଆଉ ମୁଁ କେତେ ଟଙ୍କା ନେବ?
ନାଇଁ, ସେଦିନ ସ୍କୁଲରୁ ଆସିଥିଲା ନା।
40 ଟଙ୍କା ଦେଇଦେବ। ଲେବର ଅଛି, ମୁଁ ନାଇଁ, 30 ଟଙ୍କା।
ହେଲେ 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 ପଳେଇଲା। ଦେଖ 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 କେମିତି କରୁଛି।
30 ଟଙ୍କା ଏଠୁ ନେଲାନି, ଦେଇଦେ।
ଚଢି ପଡୁଛି ସିଧା, ମୋ ମୋବାଇଲରେ ଚଢି ପଡୁଛୁ କଣ କିରେ? ଆଁ, ଏ ଦେଖ ଦେଖ, ପୋକ ଅଛି, ଦେଖ, ପୋକ ଲାଖି ଯାଇଛି ଝୁଲଣରେ।
ଯୋଉଟା ପୋକ ଅଛି ମୁଁ ଇଏ କରୁଛି।
ହଁ, ଯେବେ ସାନ ସାନ କାଟୁନ, କେଡ଼େ କେଡ଼େ ଭାଙ୍ଗୁଛ ଯେ।
ସିଝିଯିବ ତ।
ହୁଁ, ସିଝିବ ବୋଲିକି ଏଡ଼େ ଏଡ଼େ ଭାଙ୍ଗିବ।
ଯ ତ ଉପମା ଖାଇଦେ, ଉପମା, ବରା, ଚପ ଆଣିଛି ତୋ ପାଇଁ।
ରୁହ, ତା ମନ ଦୁଃଖ ହେଇଯାଉଛି, ସ୍କୁଲଟା ଖୋଲି ଯାଉଛି ଯେ ପ୍ରାଚୀର।
ଏବେ ଏଇ ସପ୍ତାହଟା ଟିକେ ତ ସ୍କୁଲ ହବ, ଆର ସପ୍ତାହ ପୁରା ଛୁଟି ଆଉ।
ପୁରା ଛୁଟି, ଆଉ ପୁଣି ଘରେ ଟିକେ ଆମର ହବ ଆଉ କଣ?
ଡେକୋରେସନ ହବ।
ଆଉ କେତେ ଦିନ ସ୍କୁଲ ଯାଇଛି କି ନାଇଁ? ଦଶହରା ଛୁଟି।
ଏ ପ୍ରାଚୀର ତ ଖାଲି ଛୁଟି ଆଉ ନା।
ଦଶହରା ଛୁଟି ଅଛି ଆହୁରି।
ଦଶହରା ଏବେ କୁଆଡ଼େ ହେଇଯାଉଛି?
ସେପ୍ଟେମ୍ବର 27।
ହଁ, ଏବେ ଏତିକି ଦିନ କ୍ଲାସ୍ ହବନି କିରେ ମା?
ସେଇ ଭଲ।
ନାଇଁ, ଆର ସପ୍ତାହ ଟୋଟାଲ କ୍ଲାସ୍ ନାହିଁ।
ଘରେ ରହିଲେ କ'ଣ ହଉଛି କି, ମୋବାଇଲଟା ଭଲ ଦେଖା ହଉଛି।
ଆର ସପ୍ତାହଟା ପୁରା ମଙ୍ଗଳବାର ଡେକୋରେସନକୁ ଛୁଟି।
ପୁରା କ୍ଲାସ୍ ହବ।
ସୋମବାର ଗୋଟେ ଦିନ ସ୍କୁଲ, ବୁଧବାର ପୂଜା, ଗୁରୁବାର ନୂଆଖାଇ ଛୁଟି।
ଶୁକ୍ରବାର ଜାଣନ୍ତି, ଶନିବାର ତ ହାଫ୍ ଡେ, ରବିବାର ଛୁଟି।
ଆର ସପ୍ତାହଟା ପୁରା ଛୁଟି।
ମାନେ ଗୋଟେ କାମ କଲେ ହବ, ବର୍ଷ ସାରା ଛୁଟି ହେଲେ ବି ତୋ ପାଇଁ ଭଲ ହବ। ବର୍ଷା କାଇଁ ହଉଛି କେଜାଣି, ସେ କପଡ଼ା ପତ୍ର ଶୁଖୁନି, କିଛି ନାହିଁ, ଗୋଟେ ବିରକ୍ତ ଲାଗିଗଲାଣି।
ତମେ ଆଳୁ କାଟ ହେ।
ହଁ, ମୁଁ କାଟି ଦଉଛି, ରହିତ, ଝୁଲଣଟା ଭାଙ୍ଗି ଦିଅ। ଏଡ଼େ ଏଡ଼େ ଭାଙ୍ଗନି, ଛୋଟ ଛୋଟ କରିକି ଭାଙ୍ଗ।
ହାଇ ଗାଇସ୍, ମାନେ 10 କରିଛି।
ହୁଁ ହୁଁ ହାଇ ଗାଇସ୍, 8ଟାରେ ତୁ କହନି ଲୋ, ମାନେ ଗାଇସ୍ ମାନଙ୍କୁ ଖରାପ ଲାଗିବ। ତୁ 8ଟାରେ ପାଠ ପଢ଼ିବା ପିଲା, 8ଟାରେ ବ୍ରସ୍ କରୁଛୁ ବୋଇଲେ ସବୁ ହସିବେ। କ'ଣ ହେଲା? ଆମେ ଯେତେବେଳେ ପାଠ ପଢ଼ୁଥିଲୁ, 7ଟା ବେଳକୁ ଆମର ଟ୍ୟୁସନ୍ ଥିବ ଯେ ଆମେ 6ଟାରୁ ବ୍ରସ୍ କରିଦେଇଥିବୁ। ୟାକୁ ଦେଖ, ଇଏ ଆମ କ'ଣ କହିବ, ଏଇଟାକୁ ସବୁ ଅଇଁଠା କରିଦଉଛି।
ଘଣ୍ଟେ ଘଣ୍ଟେ
ହଁ ପରା, ଦେଖୁନ କେମିତି ହଉଛି।
ସେ ବିନ୍ସ ବୁଟ।
ସବୁ ଖାଇଦେବ ବୋଲଛି କ'ଣ?
ଆଳୁ କାଟ, ଆଳୁ କାଟ, ତମେ ଆଳୁ କାଟିଲ।
ହଁ, ତୁ କୁଆଡ଼େ ଆସିଲୁ ରେ? ହେଇ ଦେଖ ଦେଖ ଦେଖ, ଆଳୁ ଚୋପା ବି ଖାଇବାକୁ ପଳେଇ ଆସିଲେ। କ'ଣ କହିବ ଏଇଟାକୁ? ଆଉ ସାଙ୍ଗମାନେ, ଆପଣମାନଙ୍କ ଏରିଆରେ ସବୁ ବର୍ଷା ହେଉଛି ନା ହେଉନି? ଆମ ଆଡ଼େ ପ୍ରତ୍ୟେକ ଦିନ ବର୍ଷା ହେଉଛି।
ଖରା ହଉଛି।
ତାହେଲେ ଆଉ ଗୋଟେ କାଁ ଗଲା?
ଆଉ ଜଣେ ସେ ଶୋଇ ପଡ଼ିଛି ବୋଧେ।
ନାଇଁ, କାର୍ଟୁନ ନାହିଁ ତ କାଇଁ।
ଆମର ଠାକୁର ପୂଜା ପରେ ହବ, କିନ୍ତୁ ରୋଷେଇ ଆଗ ହବ। ରୋଷେଇ ସରିଲା ପରେ ଯାଇକି।
ଆଳୁ ଖାଇଲାଣି, ଏ ଭଗବାନ, ସେ ମଣିଷ ହବ।
ଏ ଝିଅ, ତୁ ନ ଉଠୁଣୁ ସେ ଉଠିଲାଣି। ତୁ କ'ଣ କହୁଛୁ ଯେ?
ବାଏ।
ସେ ଉଠିକିରି ଘର ସାରା ବୁଲୁଛି।
ମୁଁ କାଇଁ
କେଡ଼େ କେଡ଼େ କାଟିଲୁ ଏ ଝୁଲଣ ଯାକ, ସାନ ସାନ କରୁନ।
ଛୋଟ ଛୋଟ ସଇଲା କି? ସଇଲା।
ତୋ ଭଳିଆ ସେ ଶୋଇଛି କି 8ଟା।
ସେଇଟା ଆଳୁ କାଟି ପକଉନ କି 8ଟାରେ?
ହୁଁ?
8ଟା ଆଳୁ କାଟୁନ।
ଏଇ ଗୋଟେ ଯୋଡ଼େ ପକେଇବେ।
ଆଳୁ ପାଞ୍ଚଟା ଛୁଣ ଇଆଡ଼େ ଆସେ ହେରି।
ଆଉ ଗୋଟେ କଣ ପଡିଲା?
ଫ୍ୟାନ୍ ବନ୍ଦ କରେ।
ସିଏ କୋଉଠି ଥିବ, ବାହାରିବ ଆଉ ଶୋଇଥିବ ସିଏ।
ହେଠି ପିଙ୍କି ଭଳିଆ ହଉଛି ଆଉ ଗଧଟା।
ହଁ, ଟିକେ ମୋ ପରିକା ହଉଛି ଆଉ ତୋ ପରିକା ସିଏ ଟିକେ ଶୋଉଛି ଆଉ ଗଧ ଭଳିଆ ଆଉ।
ମୋ ଭଳିଆ, ତୋ ଭଳିଆ।
ହୁଁ, ମୋ ଭଳିଆ। ଆମ ଆଡ଼େ ଏତେ ବର୍ଷା ହେଉଛି ଯେ ମାନେ ଘରୁ ବାହାର କରିଦେଉନି। ଦେଖ ଦେଖ, ଆକୁ ଟିକେ ଦେଖ, ଇଏ କୋଉ ପ୍ରକାର ହେଲାଣି। ଆକୁ ହେଲେ କୋଉଦିନ ମୁଁ କାଟିଦେବି ଝୁଲଣ ଭାବିକି ତା ଲାଞ୍ଜଟାକୁ, ସେ ଜାଣିପାରିବନି।
ସାନଟା କୁଆ ଗଲା କିଏ? ଦେଖି, ଏଟା ସାନଟା କିଏ?
ନାଇଁ, ଏଇଟା ସାନଟା ନା।
ଏଇଟା ସାନଟା।
ବଡ଼ଟା ସେ ଶୋଇଛି ଗୋଟେ।
ହଁ, ଘୁମଉଛି, ଖାଉଛି ଖାଉଛି ଖାଉଛି, ଚାଉଳ ଖାଉଛି, ବିରି ଖାଉଛି, ମୁଗ ଖାଉଛି, ମାନେ ଘଟିଆ ସବୁ ବୁଲୁଛି ଖାଉଛି।
କୋଉଦିନ ତତେ ହେଲେ ଖାଇଦେବା ତାର ଠିକ ନାହିଁ।
କିଏ ଗୋଟେ ପଳେଇଲା, ଗୋଟେ ଖାଇଦେଲା ଏଠି।
କେତେ ଗୁଡ଼ାଏ ଝୁଲଣ ହେଇଗଲା କି? ଏତିକି ଆଳୁ ଆଉ କାଟିବାନି।
ଦେଖି ହେଲାନି
କଣ କହିବ?
ଫୁଟଲା।
ଏ ନାଇଁ, ଏମିତି କଣ କରୁଛ ଏ? ଛାନିଆ ହେଇଯିବ ସେ।
ଗୋଟେ ଗୋଟେ ହାତ ଯାହା ଯାହା ମତେ କିଏ ଦେଖିବ ବାଜିବ ଯା। ଆଉ ଗୋଟେ ଦେ ଏଇ ଜରି।
ତା ସାଙ୍ଗରେ ଖେଳୁଛନ୍ତି କେମିତି ଦେଖ।
ଜରି ଗୋଟେ ଦେ। ଉଠ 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 ଉଠ।
ତେଲ ପକେଇନି।
ମୂଷା is the
ଏବେ ବା ତମେ ଅଗଷ୍ଟ 15କୁ ତେଲ ପକେଇଥିଲ ହେ।
200 ଟଙ୍କା ପକେଇଥାନ୍ତ।
ଓହୋ ହୋ।
ଗୋଟେ ଗୋଟେ ଏଇଟା।
ମତେ ନାଇଁ ଯାଉନି।
ଧୋଇ ଦଉଛି, ଟିକେ ଶୁଖିଗଲା।
ହାଇ ମୂଷା, how are you?
ସିଏ ଭଲ ପିଲା, 5ଟାରୁ ଉଠିଲାଣି, ନନାଡ ହେଲାଣି ସେ। ତୋ ପରିକା ନାହିଁ।
ଉଠିବି କଣ କରି କିଛି କାମ।
ସେ ଗିନାଟା ଦିଅ ତ ମତେ ଟିକେ।
କଣ ପଢିବି କିଛି ନୂଆ ବିଷୟ ପଢା ହେଇନି, କଣ ପଢିବୁ?
ପଢା ହେଇନି ବୋଲି ଯୋଉଟା
ଆଉ ଯୋଉ ବିଷୟ ପୁରୁଣା ବିଷୟ ତ ମୋର ହେଇଯାଇଛି।
ହେଲା ଯେ ଯୋଉଟା ହଉ ତୁ ଶୋଇଲେ ହବ କି ମା?
ଯୋଉଟା ପରୀକ୍ଷାରେ ପଡିଥିଲା।
ଏବେ ତୋର ବଡ କ୍ଲାସ ହେଲାଣି ପୁରା।
ଆରେ ଆଉ କଣ ପଢିବି କହୁନୁ? ଲଗା ବଦଲେ ବଜାଉଛି।
ସବୁ ତ।
କଣ୍ଟାଟା ଇଆଡ଼େ କିଏ ପକେଇଥିଲା?
କଣ୍ଟାଟା।
ଏ ମାମା, କେକ୍ ଆଣିଦିଅ, ସ୍କୁଲ ନେଇକି ଯିବି।
କି କେକ୍?
କେକ୍।
କେକ୍ ନେଇଯିବୁ?
ନାଇଁ, ଚକୁଳି ନେଇଯା।
ଚକୁଳି ନେଲେ ମୋ ପେଟକୁ କିଛି ଯିବ ନା, ବେକାରଟାରେ ନେଇକି କିଛି ଲାଭ।
କାହିଁକି ଯିବନି? କଣ ପାଇଁ ଯିବନି?
ସବୁ ଯିବ।
ହଁ, ତା ସାଙ୍ଗମାନେ ଖାଇ ଦଉଛନ୍ତି ପରା ତାର।
ମୁଁ ମୋ ପେଟକୁ ଯିବ।
ହଁ।
ସେ ପନିକି ପନିକି ଚାଟିଲାଣି ସେ।
ଗୋଟେ କାମ କରୁଛି, ଦିଟା ଦେଇ ଦଉଛି। ଦିଟା ଦେଇ ଦଉଛି।
ନାଇଁ ନାଇଁ, କେତେ ରୋଲ କଣ କେକ୍।
ନାଇଁ, କେକ୍ ଆଣି କିଏ ଯାଇନି, ମୁଁ ଯାଇପାରିନି ରଜା।
ତମେ ତେଲ ପକେଇବାକୁ ଯିବ ହେ?
ଆଁ?
ତେଲ ପକେଇବାକୁ ଯିବ?
ଯିବି ଯେ ଭଜା।
ଏ ରହ, ମୁଁ ଟିକେ ଭଜାଟା ବସେଇ ଦିଏ।
ପିଆଜ ଖାଇବ, ନେଇଯା ନେଇଯା ନେଇଯା। ହେଲା, ମୁଁ ମୂଷା ଅଣ୍ଠା ଦଉଛି ଖାଇବ।
ତୁ ଝିଅ, ତୁ କି ମୂଷା ବେପାର କରୁଛୁ? ସେ ସବୁଥିରେ ଚଢୁଛି।
ଏ ଯାଉନି ରେ।
ଆରେ ଆରେ, କିନ୍ତୁ କୋଉ ଉପରେ ଚଢିବନି ବୋଲି କିଛି ମାନେ ନାହିଁ ସେ।
ଆଉ ପରିବା ଦିଅ।
ଏ ରୁହ ରୁହ।
ଆଉ ଗୋଟେ ପଗଲା।
ନାଇଁ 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 ନାଇଁ, ଉପରେ ଥାଉ ସେ, ନହେଲେ ମୂଷା ଖୁମ୍ପି ଦଉଛି ଦେଖୁନ।
ତା ଉପରେ ଟିକେ ପାଣି ଢାଳି ଦଉନୁ, ସେ ପଳେଇବ।
ୟା ଉପରେ ରଖିକି କାଟି ପିଆଜଟା। ବେଗେ ମୋର ଠାକୁର ପୂଜା ବି ହେଇନି।
ଏ ପଡିଲା।
ହେଲେ ମୋ ବାବା ସ୍କୁଲକୁ ନେଇକି ଯିବେ ବୋଲି ମୋତେ ତରବର ମାନେ ଭଜା ଟିକେ ଭାଜିବାକୁ ପଡ଼ିଲା। କାମ ବି ସରିନି। କାହିଁ ସେଠି ଠିଆ ହେଇଛୁ ଯେ, ଏପଟକୁ ଆସୁନୁ।
ନା କହୁଥିଲେ
ବର୍ଷା ଆସିଲାଣି, ଗୋଟେ କାମ କରିବା, ଛତା ନେଇକି ସ୍କୁଲକୁ ପଳା।
କାଇଁ, ତୁ ଯିବୁ ଆଣିବାକୁ?
ନାଇଁ, ମୁଁ ଆଉ ଯାଇପାରିବିନି।
ନାଇଁ, ତୁ ପରିଶ୍ରମ କରିପାରିବୁ।
ନାଇଁ, ମୁଁ ପରିଶ୍ରମ କରିପାରିବିନି। ତୁ ଛୋଟ ପିଲା ହେଇଛି, ସବୁବେଳେ ଯିବା ଆସିବା କରିବି, ତୋତେ ନେଇକି ଯିବି ନେଇକି
ଦେଖି ଗଲାଣି। ଏ ଦେଖେ, ସେ ଗଜ ଆସନ ଦେଇ ବୋଇଲା।
ସେ ବୁଲୁଥିଲା ସବୁଆଡ଼େ।
ଆଉ ଗୋଟେ କୁଆ ଗଲା?
ବାବାରେ, ଆଖି ଜଳିଲା ପିଆଜ କାଟିଲା।
ଗୋଟେ ଅଛି, ଆଉ ଗୋଟେ ବଡଟା।
ବଡ଼ଟା କୋଉଠି ଥିବ? ସାଙ୍ଗମାନେ, ଆମର ଯେହେତୁ ମାନେ ଛୁତିରିକା ହେଇଯାଇଥିଲା, 15 ଦିନ ହେଲା ଠାକୁର ପୂଜା ବନ୍ଦ ଥିଲା। ଏବେ ଏସବୁ ମାନେ ଠାକୁରଙ୍କର ଫଟୋ ସବୁ ବାହାର କରିଛି ପୋଛାପୋଛି କରିବା ଲାଗି। ଆଉ ଏଠି ବି ଫୁଲ ରଖିଦେଇଛନ୍ତି ଆମ ସାହୁ ତୋଳିକି ଆଣିକି। ତ ସାଙ୍ଗମାନେ, ଠାକୁର ପୂଜାଟା ମୁଁ ପରେ କରିବି। ଏବେ ଯିବି ଟିକେ ରୋଷେଇଟା ସାରିଦେବି। ମାନେ ରୋଷେଇ ସାରିଲେ ଖାଇବେ ଆଉ ପ୍ଲସ୍ ନେଇକି ଯିବେ ସ୍କୁଲକୁ। ତ ଆଗ ସେ କାମ ସାରିବା, ତାପରେ ଆସିକି ଠାକୁରଙ୍କର କାମରେ ଲାଗିବା। ଖଣ୍ଡିଆ କରନ୍ତିନି ଠାକୁରଙ୍କର କାମ, କିନ୍ତୁ କ'ଣ କରାଯିବ, ମାନେ ଟାଇମ୍ ପାଉନି ମୁଁ। ସକାଳୁ ଏପଟ ସେପଟ ହେଲାବେଳେ ଏତେ ଜଲ୍ଦି ମାନେ ଟାଇମ୍ ହେଇଯାଉଛି, ମାନେ କାମ ବି ହେଲେ ହେଲେ କରି ହେଉନି ହେଲେ ହେଲେ। ହଉ ଚାଲ ଯିବା, ଆଗ ଟିକେ ରୋଷେଇଟା ସାରିବା। ତ ପିଆଜଟା ଆଉ ତବେ ପିଆଜଟା ଭାଜି ହେଇସାରିଲାଣି, ପରିବାଟା ପକେଇଦବା। ଝୁଲଣ ଯାକ କେତେ ବଡ଼ ବଡ଼ କାଟିଲେ ଆମ ସାହୁ। ତାଙ୍କୁ କହିଲି, ମାନେ ମୁଁ ଛାଡ଼ କ'ଣ କହିବି ତାଙ୍କୁ। ଝୁଲଣଟାକୁ କେତେ ବଡ଼ ବଡ଼ ଭାଙ୍ଗି ଦେଇଛନ୍ତି ଦେଖନ୍ତୁ ଆମ ସାହୁ। ମାନେ ଆଳୁଟା ହେଉଛି ସବୁଥିରେ ଶ୍ରେଷ୍ଠ। ତୁମେ ଯାହା ବି ଆଇଟମ୍ ବନାଅ ନା, ଆଳୁ ଟିକେ ପକେଇଛ ମାନେ ସବୁ ପଳେଇବ, ଖାଇବାଟା ଶାନ୍ତି। ଆମର ଯେତେ ପରିବା ରୋଷେଇ କଲେ ହେଲେ ନା, ଆଳୁ ନ ପଡ଼ିଲେ ମୋ ଝିଅ ଖାଇବନି। ତାକୁ ଟିକେ ଭାଜିଦେବା। ଲେଟ୍ ହେଇଗଲାଣି ସାଙ୍ଗମାନେ। ଆଉ କ'ଣ ହେଲା?
ମେଘ ପକେଇଲାଣି, ଆଉ ଯିବ କ'ଣ ତାହେଲେ ଆଉ? ମେଘ ମେଘ। କ'ଣ ହେଲା କ'ଣ?
ପଇସା ନେଇଯା, ନେଇଯିବ।
ନାଲି ଛୁଆ, ସତରେ ବର୍ଷା ହଉଛି, ଜାଣିଲ।
କ'ଣ 10 ଟଙ୍କା କେଟ୍ ନେଇଯିବୁ।
ଆରେ ସିଏ ଟିକେ କହୁଛି ବୁଲିକି ଆସିବ, ତମେ କ'ଣ ବୁଝୁଛ ତା କଥାରୁ? ସେ ଟିକେ ଯିବ ବୁଲିକି ଆସିବ ତମ ସାଙ୍ଗରେ ବଜାରକୁ। ଏଠି ରହିଲେ ମାମା ରାଉ ରାଉ ହବ। ବର୍ଷାଟା ହଉଛି ନା ମା, ଯିବୁ କିନ୍ତୁ ବର୍ଷା ଟିକେ ଯଦି ଆଉଥରେ ପୁଣି ପକେଇବ। ବର୍ଷାଟା ଦେଖୁଛ ଢାଙ୍କିକି ଅଛି ପୁରାପୁରି। ହଁ, ଆଜା ଆଜା।
ଆଜ୍ଞା।
ବୁଲିବାଟା ହେଉଛି ପ୍ରାଧାନ୍ୟ ନାଇଁ କି? ଯେମିତି ହେଲେ ଟିକେ ବୁଲିକି ଟିକେ ପଳେଇ ଆସିବୁ ବଜାରରୁ। ହଉ ଯା, ଦେଖି ହେଲା।
କଭର କାଇଁ ତାର?
କଭରଟା ବାହାର କରିଦେଇଛି ବା। ପଳେଇ ଆସିବୁ ଜଲ୍ଦି, ବର୍ଷା ଦେଖୁଛୁ ନା ନାଇଁ ଅଛି କେତେ ଜୋରସେ ବର୍ଷା ଢାଙ୍କିଛି। ନଜର କରିବୁ ହେଲା। ପ୍ରାଚୀ ମାମା ଦେଖେ, ତୁ ଶୋଇଛୁ କଣ? ତୋର ଖୋଲିକିରି ଖାଇଲାଣି ଦେଖେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଶୋଇଛି, ସେ ମୂଷା କ'ଣ କଲାଣି ଦେଖ। ଆଉ ଉଠି ପଡ଼େ, ନହେଲେ ସବୁ ଖାଇଦେବ ସେ। ସେ ଖୋଲିବାରେ ପୁରା ବ୍ୟସ୍ତ, କ'ଣ ଅଣା ହେଇଛି ବୋଲିକି। ଖୋଲେ ଖୋଲେ, କ'ଣ ଆସିଛି ଟିକେ ଦେଖିଲୁ, ଖୋଲିଲୁ। ବାରେ ଦେଖି ଆସ ସାହୁ। ଆଚ୍ଛା, ମୋମୋ। ହଁ, ମୋମୋ ତ ନ ଖାଇଲେ ମୋ ଝିଅର ଖାଇବା ହଜମ ହବନି ଯେମିତି ଆଉ। ହଁ, ଆଉ ତୁ ଏକା, ମୁଁ ଏକା ଖାଉଛି, ଆଉ ତୁ ଖାଇବୁନି ଯେମିତି ମୋମୋ। ହଉ ଠିକ୍ ଅଛି, ମୁଁ ଆଜି ଖାଇବିନି। ନା ମ, ମୁଁ ହେଲେ ଖାଇବି, ମୋମୋଟାକୁ କିଏ ଛାଡ଼ିଦେବ?
ଆଇଲା ଲାଇନରେ।
ତ ସାଙ୍ଗମାନେ, ଆଜି ଆମର ମୋମୋ ଟିକେ ନେଇକି ଆସିଛନ୍ତି, ଆଉ ଏଇଟା ହେଉଛି ମୋ ଝିଅର ଫେଭରାଇଟ୍।
ନାଇଁ, ମୋର ନାଇଁ, ମୁଁ ମୋମୋ ଖାଉନି ବେଶୀ।
ଆଉ ଏଇଟା କିଏ ଏବେ ଆଜି କିଏ କହିଥିଲା ଆଣିବା ପାଇଁ?
ତୁ ଖାଇ ବୋଲି।
ହଁ, ମୁଁ ଖାଇବି ବୋଲିକି।
ମୁଁ ପ୍ରାୟତଃ ମୋମୋ।
ସ୍କୁଲରୁ ଆସିକି ଭାତ ଖାଇଲା। ଭାତ ଖାଇସାରିକି ଘଣ୍ଟାଟେ ମାନେ ରେଷ୍ଟ ନେଇଛି କି ନାହିଁ, ପୁଣି ତା ବାବା ସ୍କୁଲରୁ ଫେରୁଥିଲେ, ବାବାଙ୍କୁ ଫୋନ୍ କରିକି କହିଲା ଯେ ମୋ ପାଇଁ ମୋମୋ ନେଇକି ଆସ। ତ ତା ବାବା ସ୍କୁଲରୁ ଆସିଲା ପରେ ମୋମୋ ନେଇକି ଆସିଛନ୍ତି। ଏବେ ଖାଇବ ମୋମୋ, ଖାଇସାରିକି ଟ୍ୟୁସନରେ ବସିବ। ଆଉ ଅଲରେଡ଼ି ମୋମୋ ଖିଆ ଚାଲିଛି, ଦେଖନ୍ତୁ, ଖିଆ ଚାଲିଛି ମୋମୋ।
ତାକୁ ଟିକେ ଦେଖା।
ମାନେ ତା ପେଟରେ କେତେ ଜାଗା। ଆଉ ଇଏ ଆକୁ ଦେଖନ୍ତୁ ଟିକେ, ସିଏ ନା ଚଟନି ଖାଉଛି। ଜଣା ପଡ଼ୁଛି କି ନାହିଁ, ମୁଁ ଟିକେ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ଚଟନି ଖିଆ ଚଲେଇଛି ପୁରା କଣ୍ଟିନ୍ୟୁ, ଆଉ ତାର ବନ୍ଦ ନାହିଁ ଆଉ। ହଁ, ଦେଖ। ହେଲା, ସିଏ ବି ମୋମୋ ଖାଇବାରେ ରେଡ଼ି ପୁରା। ଦେଖନ୍ତୁ କୋଉ ଭିତରେ ସେ ପଶିଲାଣି, ଫାଷ୍ଟ ଦେଖନ୍ତୁ ଖାଲି। ଏଇ ମୁହଁ ମାରିଦବ, ମୁହଁ ମାରିଦବ, ମୁହଁ ମାରିଦବ। ଖୋଜୁଛି ଦେଖେ, ତୁ ନେଇଗଲୁ ଯେ ପାଗଳ ହେଇଗଲା। ୟା ଭିତରେ ସେ ମୋମୋ ଜରି ଭିତରେ ବି ସେ ପଶିଗଲାଣି। ବାପରେ, କ'ଣ କରିବ ତାକୁ? ସେ ପାଗଳ, ତାକୁ ଟିକେ ଦେଇଦେଲ ଝିଅ, ଦେ ଦେ ଦେ, ତାକୁ ଟିକେ ଦେଲୋ, ଖାଇବ ସେ, ଦେ ଦେଲୋ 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 ଦେ।
ଏଠି ଦେ, ଏଠି ଦେ, ଏଠି ଦେ। ଆର ଜଣ କୁଆଡ଼େ ଗଲା? ଇଏ ଗୋଟେ ଖେଳୁଛି। ନେ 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 ନେ, ଏଇଠି ଏଇଠି ଦେ ତାକୁ, ଦେ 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 ଦେ। ଦେଲେ ଧରଲେ ହେଲା। ହଁ, ଧରଲା। ଏ ବାବାରେ, ପଳେଇଲା ଡେଇଁ ଡେଇଁକି।
ଧର, ଖାଇଦେବ ନହେଲେ।
ମୁଁ ମାରିଦବ, ଖାଇବା କଥା କିଛି ନାହିଁ। ତ ହଉ ସାଙ୍ଗମାନେ, ଆଜି ଟିକେ ମୋମୋ ଖାଇକିରି ମୋମୋର ମଜା ଟିକେ ନେବା। ଆଉ ଗୋଟେ କଥା ହେଲା, ଏଇସବୁ ମୋମୋ ନା, ମୋର ଗୋଟେ ଭଉଣୀ ମାନେ ଏସବୁ ମୋମୋ ଖାଇବା ଲାଗି ପୁରା ପାଗଳ। ତାକୁ ଭାତ ଖାଇବାକୁ ଦବନି, ମୋମୋ ଦେଇଦେବ, ସେ ଦିନ ସାରା ଖାଇକି ରହିଯିବ। ଆଉ ସିଏ ବି ବହୁତ ଜଲ୍ଦି ହେଲେ ଆସିବ ବୁଲିବା ପାଇଁ। ଆକ୍ଚୁଆଲି ମୋତେ ଛଣା ମୋମୋଠୁ ମାନେ ଯେଉଁ ପୋଡ଼ା ମୋମୋ ନା, ତାକୁ ମୋତେ ବହୁତ ଭଲ ଲାଗେ ଖାଇବା ଲାଗି।
ତନ୍ଦୁରୀ।
ସେଟା ତନ୍ଦୁରୀ ମୋମୋଟି। ହଁ, ତନ୍ଦୁରୀ ମୋମୋ। ଏଥିରେ କିଛି ପକଉନାହାନ୍ତି, ଖାଲି ମକା ଇଏ ସିଏ ପକେଇକି ଦେଇ ଦେଉଛନ୍ତି। ଭଲ ଅଛି, ଟେଷ୍ଟ ଅଛି, ରାଗ ବି ଅଛି, ଭଲ ଲାଗୁଛି।